ଓଡ଼ିଶାକୁ ଆଳୁ ପଠାଇବା ପାଇଁ ମମତାଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର, ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ନିର୍ଦ୍ଦେଶନାମା ଜାରି କଲେ କୃଷି ସଚିବ। 2 ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବ। ଚାହିଦା ଅନୁସାରେ 7 ଦିନର ଆଳୁ ମଜୁଦ ଅଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଲଘୁଚାପ ନେଇ 13 ଜିଲ୍ଲାକୁ ସଜାଗ ରହିବାକୁ ଏଆରସିଙ୍କ ନିର୍ଦ୍ଦେଶ। ନୂଆ ବାରବାଟୀ ଷ୍ଟାଡିୟମ ଆଶା ମଉଳିଲା। ବଜେଟରେ କ୍ରୀଡ଼ା ରାଜଧାନୀକୁ ଉପେକ୍ଷା। ରଥଯାତ୍ରାରେ ମହାବିଭ୍ରାଟ, ସ୍ୱୀକାର କରନ୍ତୁ ସରକାର। ବିଧାନସଭା ହୁଲୁସ୍ଥୁଲ, ପକ୍ଷାଘାତ କଲେ ବିରୋଧୀ, ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ 4 ଦିନିଆ ଦିଲ୍ଲୀ ଗସ୍ତ, ନୀତି ଆୟୋଗ ବୈଠକରେ ଯୋଗଦେବେ। କୁବେର ଯନ୍ତ୍ରୀ ସୁନୀଲଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ରେଡ୍। ଭୁବନେଶ୍ୱର, ଅଗ୍ନିବୀରଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମିଳିବ 10% ସଂରକ୍ଷଣ। କେନ୍ଦୁଝର ଓ ସୋନପୁରରେ ହେବ ଇଏସ୍ଆଇ ହସ୍ପିଟାଲ। ସେପ୍ଟେମ୍ବର 17ରେ ସୁଭଦ୍ରାର ଶୁଭାରମ୍ଭ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଚର୍ଚ୍ଚାରେ ସୁନ୍ଦରଗଡ଼ ବଣେଇର ଗୋଗୁଆ ଗାଁ, କାରଣ ଏଠି ଅନଲାଇନ୍ ଗେମ୍ ଖେଳି କୋଟିପତି ବନିଛନ୍ତି କିଛି ଯୁବକ। ଜାପାନର କୋସାୟନ ବିଶ୍ୱବିଦ୍ୟାଳୟରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନସୂଚକ ଡକ୍ଟରେଟ୍। ନିଟ୍ ୟୁଜି ସଂଶୋଧିତ ଫଳ, ଟପ୍ପର ସଂଖ୍ୟା 17କୁ ଖସିଲା। ପ୍ୟାରିସରେ ଲଙ୍କାକାଣ୍ଡ ସତ୍ତ୍ୱେ ପ୍ୟାରିସ ଅଲିମ୍ପିକ୍ସ ଉଦ୍ଘାଟିତ। ଗ୍ରାଜୁଏସନ୍ କରିଥିଲେ ଏସ୍ବିଆଇରେ ଚାକିରି, ଦରମା ପାଖାପାଖି 86,000। ଏହି ନିଯୁକ୍ତି ମାଧ୍ୟମରେ 68 ପଦବୀ ପୂରଣ ହେବ। ବାଂଲାଦେଶକୁ 10 ୱିକେଟରେ ହରାଇଲା କମାଲ କଲା ଭାରତୀୟ ମହିଳା କ୍ରିକେଟ ଟିମ୍। ନବମ ଥର ପାଇଁ ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଦଳ। ଅଗଷ୍ଟ ଶେଷ ସୁଦ୍ଧା ବିଜେପି ବାଛିବ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆସନ୍ତା ମାସରେ ନଡ୍ଡାଙ୍କର ସରୁଛି କାର୍ଯ୍ୟକାଳ। ରେସ୍ରେ ସବୁଠାରୁ ଆଗରେ ସ୍ମୃତି ଇରାନୀ। ବାଂଲାଦେଶ ଶରଣାର୍ଥୀ ମାମଲାରେ ଏମ୍ଇଏକୁ ମମତାଙ୍କର ଜବାବ, ମୋତେ ଶିଖାଅନି, ନିଜେ ଶିଖ। ବଢ଼ିଲା କମଲା ହ୍ୟାରିସଙ୍କର ବଳ, ସମର୍ଥନ ଦେବାକୁ ବାରାକ ଓବାମା ଓ ମିଚେଲ ଓବାମାଙ୍କ ଘୋଷଣା।